ସରିଲା 5 ଦିନର ଲୀଳା, ଏବେ ଆସିଲା ମେଲାଣି ନେବାର ବେଳା। ମା ଆସିବେ ଆସିବେ ବୋଲି କାହିଁ କେତେ ସାଜ ସଜା, କେତେ ପ୍ରତୀକ୍ଷା, କିନ୍ତୁ ସତେ ଯେମିତି ଆଜି ସବୁକିଛି ମଉଳି ଯାଉଛି। ଓଠ ସିନା ହସୁଛି, କିନ୍ତୁ ମନ ଆଜି କାନ୍ଦୁଛି। ପୁଣି ଅପେକ୍ଷା ରହିବ ଆର ବର୍ଷକୁ। ଯଦିଓ ଦୀପାବଳିକୁ ମା ଆସିବେ ଏକ ଭିନ୍ନ ରୂପରେ, କିନ୍ତୁ ଆଉ ନଥିବ ସେ ଉଚ୍ଚ ତୋରଣ କି ବାଜା ମହୁରୀ ରୋଷଣୀ, ନା ଥିବ ସେ ଆଲୋକ ସଜା, ନା ଦେଖିବାକୁ ମିଳିବ ମୀନା ବଜାରର ମଜା। ମାଙ୍କ ଆଗମନରେ ସତେ ଯେମିତି ନାଚି ଉଠୁଥିଲା କାଶତଣ୍ଡି, ପ୍ରକମ୍ପିତ ହେଉଥିଲା ମେଦିନୀ। କିନ୍ତୁ ମାଙ୍କ ବିଦାୟରେ ଅଶ୍ରୁ ଝରାଉଛି ଧରା, ମଣ୍ଡପରେ ଖାଲି ପଡ଼ିଛି ଭୋଗ ପସରା। ତେବେ କାହିଁକି ହୁଏ ଶାରଦୀୟ ଦୁର୍ଗା ପୂଜା? କିଏ ଆବାହନ କରିଥିଲା ମାଙ୍କୁ? କିଏ ଶୟନରୁ ଜାଗ୍ରତ କରିଥିଲା ମହାମାୟାଙ୍କୁ? କାହିଁକି ଏହାକୁ କୁହାଯାଏ ଅକାଳବୋଧନ ପୂଜା?
ଶାରଦୀୟ ଦୁର୍ଗା ପୂଜାର କହିବାର ତାତ୍ପର୍ଯ୍ୟ ରହୁଛି ଯାହାକି ଇଏ ହେଉଛି ଅକାଳ ବୋଧନ ପୂଜା। ଅକାଳ ବୋଧନ ପୂଜା କ'ଣ? ଯେତେବେଳେ ପ୍ରଭୁ ରାବଣକୁ ବଧ କରିବା ପାଇଁ ଯେତେ ଶତ ଚେଷ୍ଟା କଲେ ମଧ୍ୟ ବଧ କରିପାରୁନଥିଲେ, ତେଣୁକରି ସେ 108 ପଦ୍ମଫୁଲ ଦ୍ୱାରା ମାଆଙ୍କୁ ପ୍ରୟୋଜନ କରି ମାଆଙ୍କୁ ଦୁର୍ଲଭ ଦେଇ ତାଙ୍କୁ ସେଠାରୁ ସେ ପ୍ରାପ୍ତ ହୋଇଥିଲେ ଏବଂ ମା ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ପ୍ରଭୁଙ୍କ ପାଖକୁ ଫେରି ଆସିଥିଲେ। ତାପରେ ହେଉଛି ରାବଣର ବଧ ହୋଇଥିଲା। ତେଣୁ ଅକାଳ ସମୟରେ ଆମେ ଏଟାକୁ ପୂଜା କରୁଥିବାରୁ ଆକୁ ଅକାଳ ବୋଧନ ବୋଲି ଆମେ ପୂଜା ବୋଲି କୁହାଯାଏ।
ବର୍ଣ୍ଣନା କରିପାରୁନି, ଖାଲି ହୁଳହୁଳିରେ କମ୍ପିଲା, ହୁଳହୁଳିରେ ସେ ମାନେ କମ୍ପିଲା, ମାନେ ହରି ବୋଲ ହୁଳହୁଳି ମା ବିନୋଦ ବିହାରୀକି ଜୟ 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 ଜୟକାର ଜୟ ଜୟକାର ଜୟ ଜୟକାର ଚାଲିଲା। ଆଉ ମାନେ ତାକୁ କିଛି କହିବାର ମାନେ ଆଉ କିଛି ନାହିଁ। ତାପରେ ଆଉ ଗୋଟେ କଥା, ବିଶ୍ୱ ସହିତ ପୂଜା ହେଇଛି, ମାନେ ଦୁଃଖ ଲାଗୁଛି କେତେ ଶୀଘ୍ର ଦିନ ଚାଲିଯାଉଛି। କାଲି ଗୋଟିଏ ଶନିବାର ସରିଲା ପରେ ରବିବାର ଗଲା ପରେ ପଟାକିନା ସୋମବାର ମା ଚାଲିଯିବେ, ପୁଣି ଆମେ ବର୍ଷକୁ ଅପେକ୍ଷା କରିବା।
ପୁରାଣ ଅନୁଯାୟୀ ସ୍ୱୟଂ ନାରାୟଣ ଯେତେବେଳେ ଦ୍ୱାପର ଯୁଗରେ ବନ୍ଦିଶାଳାରେ ଶ୍ରୀକୃଷ୍ଣଙ୍କ ରୂପରେ ଦେବକୀଙ୍କଠାରୁ ଜନ୍ମ ନେଲେ, ସେତେବେଳେ ଯଶୋଦାଙ୍କ ଗର୍ଭରୁ ଜାତ ହୋଇଥିଲେ ମା ବିଜୁଳି କନ୍ୟା। ବସୁଦେବ ପ୍ରଭୁ କୃଷ୍ଣଙ୍କୁ କଂସ କବଳରୁ ବଞ୍ଚାଇବା ପାଇଁ ଗୋପପୁରରେ ନନ୍ଦଘରେ ଯାଇ ପହଞ୍ଚିଲେ, ଆଉ ସାଙ୍ଗରେ ବିଜୁଳି କନ୍ୟାକୁ ଘେନି ଆସିଥିଲେ। ହେଲେ କଂସ ହାତରେ ବଧ ହେବା ପୂର୍ବରୁ ଆକାଶରେ ବିଲୀନ ହୋଇଯାଇଥିଲେ ବିଜୁଳି କନ୍ୟା। ପୁରାଣରେ ଏହି ମତକୁ ନେଇ ପବିତ୍ର ଜନ୍ମାଷ୍ଟମୀରେ ଶାରଦୀୟ ଦୁର୍ଗାପୂଜା ପାଇଁ ମୃଣ୍ମୟୀ ମାଙ୍କ ପାଇଁ ନଦୀରୁ ମାଟି ଉଠିଥାଏ, ଆଉ ତାପରଠାରୁ ଆରମ୍ଭ ହୋଇଯାଏ ମହିଷାମର୍ଦ୍ଦିନୀଙ୍କ ପୂଜା ପ୍ରସ୍ତୁତି। ଯେହେତୁ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଏ, ତେଣୁ ମୂଳାଷ୍ଟମୀରୁ 16 ଦିନାତ୍ମକ ପୂଜାରେ ମାଙ୍କୁ ଆବାହନ କରାଯାଇଥାଏ।
ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ସେତେବେଳେ ଯଶୋଦାଙ୍କ କୋଳରେ ବିଜୁଳି କନ୍ୟା ବୋଲିକିନା ଗୋଟେ କନ୍ୟା ଜାତ ହୋଇଥିଲେ। ସେ କନ୍ୟା ହେଉଛି ସ୍ୱୟଂ ଦୁର୍ଗା। ସେଥିପାଇଁ ଆମେ ଜନ୍ମାଷ୍ଟମୀ ଦିନ ରାତ୍ରରେ ଶ୍ରୀକୃଷ୍ଣଙ୍କୁ ଛାଡ଼ି ଯଶୋଦାଙ୍କ କୋଳରୁ ଯେତେବେଳେ ବିଜୁଳିବତୀ କନ୍ୟାକୁ ଆଣିଥିଲୁ, ସେତେବେଳେ ତାଙ୍କର ଆମେ ଜାଣିଲୁ ଯେ ଜନ୍ମାଷ୍ଟମୀ ପରଦିନ ଆମେ ଜାଣିଲୁ ଯେ କନ୍ୟାର ଜନ୍ମ ହୋଇଛି। ତେଣୁ ସେ କନ୍ୟା ଯେତେବେଳେ କଂସ ହାତରେ ରହି ଉପରକୁ ଉଡ଼ି ଚାଲିଗଲା ବା ଖସିଗଲା, କହିଲା ଯେ ତୋତେ ବଧ କରିବ ବା ବିନାଶ କରିବ, ସେ ଗୋପପୁରରେ ଜନ୍ମ ହୋଇଛି। ତେଣୁ ସେଇ ଦିନଠାରୁ ବିଜୁଳିବତୀ କନ୍ୟା ବା ଦୁର୍ଗାଙ୍କର ଜନ୍ମକୁ ଆମେ ଭାବନା କରି ଜନ୍ମାଷ୍ଟମୀ ବାସି ଆମେ ମୂର୍ତ୍ତିକାଟାକୁ ସଂରକ୍ଷଣ କରୁଛୁ।
ଯୋଗମାୟା ଯୋଗେଶ୍ୱରୀ ଜଗତ ପାଳିକା, ଯଦି ଯୋଗମାୟା ସିଏ ହେଲେ ଜଗତମାନଙ୍କର ସିଏ ମା, ପଶୁର ବି ମା, ପକ୍ଷୀର ବି ମା, ମନୁଷ୍ୟର ବି ମା, କିନ୍ତୁ ମା ସେ ସମସ୍ତଙ୍କର। ସେଥିପାଇଁ ସିଏ କ'ଣ କରେ? ଜ୍ୟୋତି ନାଂ ଜ୍ୟୋତି ସହ ଜ୍ୟୋତି ନାଂ ବରଦେବ ସର୍ବତଂ ଭୁବେତ। ଯେ ମୋ ଜ୍ୟୋତି ହେଉଛି ଅଗ୍ନି, ମୁଁ ନିଜେ ଯେଉଁ ଚାମୁଣ୍ଡା ରୂପ ଧାରଣ କରିଛି, ଚାମୁଣ୍ଡା ରୂପରେ ଚାମୁଣ୍ଡା ରୂପିଣୀ ହେଉଛନ୍ତି ମା। ସେ ଚାମୁଣ୍ଡା ଯେଉଁ ଜ୍ୟୋତି, ସେ ଜ୍ୟୋତିକି ମୋ ଜ୍ୟୋତିକି ମୁଁ ନିଜେ ବଳି ନେଉଛି, ସମସ୍ତଙ୍କୁ ଆନନ୍ଦ ଦେଉଛି, ସମସ୍ତଙ୍କୁ ଆଜି ଭଲରେ ରଖୁଛି।
ତେବେ ପୁରାଣ ଅନୁଯାୟୀ ମାଙ୍କ ପ୍ରକୃତ ପୂଜା ଚୈତ୍ର ମାସରେ ହିଁ କରାଯାଏ, ଯାହାକୁ ବାସନ୍ତୀ ଦୁର୍ଗା ପୂଜା ବୋଲି କୁହାଯାଏ। ମହିଷା ନାମକ ଏକ ଦାନବକୁ ତାରଣ କରିବା ପାଇଁ ଦଶଭୁଜା ଶକ୍ତିଦାୟିନୀ ମା ଅଗ୍ନିରୁ ଜାତ ହୋଇଥିଲେ। ଭଙ୍ଗବଂଶର ମହାରାଜା ସୁରଥ ପ୍ରଥମେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରି ଏହି ପୂଜା ଆରମ୍ଭ କରିଥିଲେ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। କଟକରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।